ସାର୍ ନା?
ଜୟ ଜଗନ୍ନାଥ। ନା, ମୁଁ ତାଳଚେରରୁ ଆସିଛି। ମୋ ନାଁ ବାବୁଲା କୁମାର ସାହୁ।
ତାଳଚେରରୁ ଆସିଛନ୍ତି ସାର୍ ବାବୁଲା କୁମାର ସାହୁ। ହଁ, କ'ଣ ଅନୁଭୂତି ଅଛି?
ହଁ ଆଜ୍ଞା, ଆମେ ତ ପ୍ରତିବର୍ଷ ଜଗନ୍ନାଥ ମନ୍ଦିର ଆସୁ, ଜଗନ୍ନାଥ ଧାମକୁ ଆସୁଛୁ, ସପରିବାର ଆସୁଛୁ। ଏମିତି ମଝିରେ ବି, ବର୍ଷ ମଝିରେ ବି ଆହୁରି ଥରେ।
କ'ଣ ପାଇଁ ଆସନ୍ତି? କ'ଣ ପାଇଁ ଆସୁଛନ୍ତି?
ଜଗନ୍ନାଥଙ୍କର ଡୋରି, ଜଗନ୍ନାଥଙ୍କ ପ୍ରେମ ଆମକୁ ବହୁତ ଆକୃଷ୍ଟ କରିଛି।
କ'ଣ ଏମିତି ହେଲା ଜଗନ୍ନାଥଙ୍କ ଡୋରି, ଜଗନ୍ନାଥଙ୍କ ପ୍ରେମ ଲାଗିଲା?
ଜଗନ୍ନାଥ ମନ୍ଦିର ଆସିଲେ ଆମକୁ ଠାକୁରଙ୍କ ଦୟାରୁ ବହୁତ ଆମକୁ ଅନୁଭୂତି ଇଏ ଲାଗେ।
କ'ଣ ଅନୁଭୂତି ଅଛି? କ'ଣ ଅନୁଭବ କରିଛନ୍ତି ଆପଣ?
ଅନୁଭୂତି ଆଜ୍ଞା, ଆମ ଜୀବନରେ ବହୁତ କିଛି ମୁଁ ଜଗନ୍ନାଥଙ୍କ ଦୟାରୁ ପାଇଛି। ଜଗନ୍ନାଥ ବହୁତ ବଡ଼ ବଡ଼ ବିପଦରୁ ବି ମୁଁ ଉଦ୍ଧାର ପାଇଛି। ମୁଁ ନିଜେ ହିଁ ଅନୁଭୂତି ମୁଁ ପାଇଛି।
ଗୋଟେ ଉଦାହରଣ।
ଉଦାହରଣ ତ ବହୁତ ଅଛି। ଏମିତି ଅନେକ ଦେହ ମଝିରେ ମୋର ଦେହ ବହୁତ ଖରାପ ଥିଲା। ସେଟା
କେବେ ଦେହ ଖରାପ ଥିଲା?
ସେଟା ହେଇଗଲାଣି 10-15 ବର୍ଷ ପୂର୍ବରୁ ହେଇଥିଲା।
10-15 ବର୍ଷ ପୂର୍ବରୁ କ'ଣ ହେଇଥିଲା?
ଆଜ୍ଞା, ଟିକେ ଅଧିକା ଦେହ ଖରାପ ହେଇଯାଇଥିଲା, ତେଣୁ।
ମାନେ କ'ଣ ଜ୍ୱର ହେଲା ଛାଡ଼ିଲାନି? ନା ମୁଁ କହୁଛି ବୋଲି ଆପଣ କହୁଛନ୍ତି? ଆପଣ ଯାହା ଅନୁଭବ କରିଛନ୍ତି ସେଇଆ କୁହନ୍ତୁ।
ହଁ, ବହୁତ ଜୋରରେ ଜ୍ୱର ହେଉଥିଲା, ବାନ୍ତି ହେଉଥିଲା। ସେଟା ପୁଣି ଧୀରେ ଧୀରେ।
କେତେ ଦିନ ପର୍ଯ୍ୟନ୍ତ ଆପଣ ପୀଡ଼ିତ ହେଲେ?
ଏଇ 10-15 ଦିନ ହେଇଗଲା ତ। ତାପରେ ପୁଣି ଜଗନ୍ନାଥଙ୍କୁ ଡାକି ଡାକିକିରି ଆମର ଭଲ ହେଇଗଲା।
ଔଷଧପତ୍ର ଭଲ କଲା, ଡାକ୍ତର ଭଲ କଲେ ନା ଜଗନ୍ନାଥ ଭଲ କଲେ?
ସେଟା ଔଷଧପତ୍ର ବି ଭଲ ହେଲା, ପ୍ଲସ୍ ଠାକୁରଙ୍କ ଦୟା ବି, ଠାକୁରଙ୍କର ଦୟାରୁ ବି ମୁଁ ଭଲ ହେଇଗଲି, ସୁସ୍ଥ ବି ହେଇଗଲି। ସେଠି ଅନୁଭୂତି ଅଛି। ସେମିତି ପାଠ ପଢ଼ାରେ ବି ଭଲ,
କୁହନ୍ତୁ, କୁହନ୍ତୁ, ଆପଣ କହିବାକୁ ଆଜି ମୌକା ମିଳିଛି।
ପାଠ ପଢ଼ିଲାରେ ବି ଆମକୁ ଭଲ ଜଗନ୍ନାଥଙ୍କ ଦ୍ୱାରା ସୁଯୋଗ ମିଳିଛି। ଚାକିରି
କ'ଣ ସୁଯୋଗ ମିଳିଲା ପାଠ ପଢ଼ାରେ?
ପାଠ ପଢ଼ାରେ ମେଟ୍ରିକରେ ଭଲ ରେଜଲ୍ଟ କଲୁ।
କାଇଁ ଆପଣ ପାଠ ପଢ଼ନ୍ତିନି କି?
ପଢ଼ୁଥିଲି, ପଢ଼େ ନା।
ମନେ ପଡ଼େନି ଲେଖିଲା ବେଳକୁ?
ହଁ, ମନେ ପଡ଼େ।
ଆଉ ତାହେଲେ ମହାପ୍ରଭୁ କ'ଣ କଲେ?
ମହାପ୍ରଭୁ ସବୁ ତ ମହାପ୍ରଭୁଙ୍କ ଦୟା ନା।
କେମିତି? ଆମର ତ ପାଠ ପଢ଼ିଲେ ଆମେ ଲେଖିଲେ, ମହାପ୍ରଭୁ କ'ଣ କଲେ? କ'ଣ ରେ ପୁଅ? ଆଜ୍ଞା କୁହନ୍ତୁ, ମହାପ୍ରଭୁ କ'ଣ କଲେ?
ଆଜ୍ଞା ହଁ, ସବୁ ଆଜ୍ଞା ମହାପ୍ରଭୁଙ୍କର,
ନା କ'ଣ ସେ ପାଠ ପଢ଼ା ବେଳେ ଆପଣ କୁହନ୍ତୁ ଟିକେ, ଆମେ ଟିକେ ସେଇଭଳିଆ ପଢ଼ିବୁ ନା, ନହେଲେ ଆମେ ପୁଣି ପିଲାମାନେ କେମିତି ଆମେ ସେଥିରେ ଆଗକୁ ଆଗକୁ ସବୁ ପିଲାମାନେ ଯିବେ। ପାଠ ପଢ଼ିକି ଆପଣଙ୍କର ଲେଖିଲେ ଆପଣ, ନା ମହାପ୍ରଭୁ କ'ଣ କଲେ?
ମହାପ୍ରଭୁଙ୍କ ଦୟା ସବୁ ନା।
କ'ଣ ଦୟା କେମିତି ହେଲା ଯେ? ଆଉ ମୁଁ ତ ପାଠ ପଢ଼ିଛି ଲେଖିବି, ମୁଁ ଡ୍ରାଇଭିଂ ଶିଖିଛି ଗାଡ଼ି ଚଲେଇବି, ତେଣୁ ଆପଣ କ'ଣ ଅନୁଭବ କଲେ?
ହଁ, ମୁଁ ନିଜେ ଅନୁଭବ।
ଏବେ କ'ଣ କରୁଛନ୍ତି ଆପଣ?
ଏବେ ଆଜ୍ଞା ମୁଁ ସର୍ଭିସ୍ କରିଛି।
କୋଉଠି?
ତାଳଚେର MCL service କରିଛି।
ତାଳଚେର MCL service କରିଛନ୍ତି, ମାନେ mining corporation limited,
Mining coal India,
mining coal limited,
coal India limited, MCL, Mahanadi coalfields limited.
MCIL, ଓ Mahanadi coal limited. ଆଚ୍ଛା, ଗୋଟେ କଥା, କେତେ ବର୍ଷ ହେଲା ଚାକିରି କଲେଣି ଆପଣ?
ଚାକିରି ଆଜ୍ଞା 10, 15, 16 ବର୍ଷ ହେଇଗଲା।
10-15 ବର୍ଷ ବା 16 ବର୍ଷ ହେଲା ଚାକିରି, ପାଠ ପଢ଼ା ତା ସହିତ ସବୁ ପରେ ଚାକିରି ବାକିରି, ଏସବୁକୁ ନେଇକି ଚାକିରି ବାକିରି କ୍ଷେତ୍ରରେ ମହାପ୍ରଭୁ କ'ଣ ସାହାଯ୍ୟ କରିଛନ୍ତି, କ'ଣ ଅନୁଭବ କରିଛନ୍ତି ଆପଣ?
ଚାକିରି କ୍ଷେତ୍ରରେ ବି ମହାପ୍ରଭୁ ସବୁ ସାହାଯ୍ୟ କରିଛନ୍ତି। ଚାକିରିରେ ବି ପ୍ରୋବ୍ଲେମ୍ ହେଉଥିଲା, ସେତେବେଳେ ବି ମହାପ୍ରଭୁଙ୍କର ଦୟା କୃପାରୁ ଚାକିରି ବି ଭଲରେ ଭଲରେ ହେଇଗଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି,
ଜଗନ୍ନାଥ ଟିଭି ହଁ, ସନ୍ଧ୍ୟାବେଳେ ହିଁ ଦେଖେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଜୟ ଜଗନ୍ନାଥ ଟିଭି ଆମର ବହୁତ ମାନେ ଜଗନ୍ନାଥଙ୍କର ସମସ୍ତ ପ୍ରତ୍ୟକ୍ଷ ନୀତି ନିୟମ, ଠାକୁରଙ୍କର ନୀତି, ରଥଯାତ୍ରା ସବୁ ପ୍ରତ୍ୟକ୍ଷ ଦେଖିବେ ଏଠି। ସେଥିପାଇଁ ପ୍ରତ୍ୟେକ ଭକ୍ତମାନେ ଜଗନ୍ନାଥ ଦେଖନ୍ତୁ, ଠାକୁରଙ୍କର ଅନୁଭୂତି ପାଆନ୍ତୁ।
ବହୁତ ସୁନ୍ଦର ସନ୍ଦେଶ, ମହାପ୍ରଭୁଙ୍କର ଅନୁଭୂତି ପାଆନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ପ୍ରତ୍ୟେକ ନୀତିକାନ୍ତି, ଯାନି ଯାତ୍ରା, ଓଷା ବ୍ରତ, ପର୍ବପର୍ବାଣୀ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଥାନ୍ତୁ, ଘରେ ବସିକି ମଧ୍ୟ ଆପଣମାନେ ଦେଖନ୍ତୁ। ଆଉ ଯଦି ଆପଣ ଦେଖିପାରୁନାହାନ୍ତି ତାହେଲେ ନିକଟସ୍ଥ DTH operator ବା କେବୁଲ ଅପରେଟରଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।